Hello friends, welcome to my channel ଗୋଟେ ଖୁସି ଆଉ। ତ ଆଜି ମୁଁ ଆପଣମାନଙ୍କ ପାଇଁ ସୋମବାର ଅଛି, ନୂଆ ରେସିପି ନେଇ ଆସି, ଯେଉଁଟାକି ମାଟି ହାଣ୍ଡି ସାଧା ଖେଚୁଡ଼ି, ଯେଉଁଟାକି ବିନା ପିଆଜ ରସୁଣରେ ପ୍ରସ୍ତୁତ। ଆସନ୍ତୁ ଷ୍ଟାର୍ଟ କରିବା। ତ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ମାଟି ହାଣ୍ଡି ଖେଚୁଡ଼ି ପାଇଁ, ଦେଖିବା ଆସନ୍ତୁ। ଫାଷ୍ଟ ନେଇଛି ବାସୁମତୀ ଚାଉଳ, ଯେଉଁଟାକି 700 ଗ୍ରାମର, ହଳଦୀ ତା ସହିତ ମିକ୍ସ କରିଦେଇଛି। ଗୋଟେ ଗ୍ଲାସ୍ ସିଝା କ୍ଷୀର ନେଇଛି ଏବଂ ତା ସହିତ ମୁଗ ଡାଲି ନେଇଛି, ଯେଉଁଟାକି 150 ଗ୍ରାମ। ଚିନି ନେଇଛି 250 ଗ୍ରାମର। ତାପରେ ଦେଖନ୍ତୁ, ଯେଉଁଟା ଗାଈ ଘିଅ, ଶୁଦ୍ଧ ଗାଈ ଘିଅ ନେଇଛି, ରିଫାଇନ୍ ତେଲ, ତା ସାଙ୍ଗକୁ ଲୁଣ ଏବଂ ତା ସହିତ ନଡ଼ିଆ କୋରା, ତେଜପତ୍ର, ଅନ୍ନପୂର୍ଣ୍ଣା ପତ୍ର, ଜିରା, ଗୋଲମରିଚ, ଗୁଜୁରାତି ଏବଂ ବଡ଼ ଅଳେଇଚ। ତ ଏବେ ମାଟି ହାଣ୍ଡି ମୁଁ ଗ୍ୟାସ୍ ଉପରେ ରଖିଦେଇଛି, ହାଣ୍ଡି ହିଟ୍ ହେଲାଣି। ତ ଏବେ ଆମେ ଘିଅ ଆଡ଼୍ କରିବା। ବହୁତ ଶୀଘ୍ର ମାଟି ହାଣ୍ଡିରେ ରୋଷେଇ ହେଇଯାଏ। ତ ମୁଁ ଘିଅ ଆଡ଼୍ କରୁଛି ମାଟି ହାଣ୍ଡିରେ ଗୋଟେ ସ୍ପୁନ୍। ତ ଆମେ 2 ସ୍ପୁନ୍ ୟୁଜ୍ କରିବା ଗାଈ ଘିଅ ଏବଂ ତା ସହିତ ଆମେ ତେଲ ୟୁଜ୍ କରିବା, ରିଫାଇନ୍ ତେଲ। ତ ଆମେ ଗୋଟେ ଥରକେ ମୁଁ କେବଳ ଖାଲି ୟୁଜ୍ କରୁନି ଗାଈ ଘିଅ, କାରଣ ଆମ ଘରେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ସେଇଥିପାଇଁ ଗାଈ ଘିଅ ସହିତ ରିଫାଇନ୍ ତେଲ ୟୁଜ୍ କରୁଛି, ଯେଉଁଟାକି ହେଲ୍ଥ ପାଇଁ ଭଲ ହେବ। ପିଓର ଗାଈ ଘିଅ ୟୁଜ୍ ନ କରିବା ଭଲ, ଯେହେତୁ ଆମ ଘରେ ଡାଇବେଟିସ୍ ପେସେଣ୍ଟ। ତ ସେଥିପାଇଁ ମୁଁ ଦୁଇଟା ମିକ୍ସଅପ୍ କରି ୟୁଜ୍ କଲି। ଦେଖନ୍ତୁ, ହାଣ୍ଡି ପୁରା ହିଟ୍ ହେଇଗଲାଣି। ଏବେ ଆମେ ତାକୁ ଭଲସେ ମିକ୍ସ କରିଦେବା ତେଲ ସହିତ ଘିଅକୁ। ଆସନ୍ତୁ ମିକ୍ସ କରିବା ତେଲ ସହିତ ଘିଅ। ମାଟି ହାଣ୍ଡିର ରୋଷେଇ ସମସ୍ତେ ଜାଣନ୍ତି ନିଆରା। ତ ଆମର ଏବେ ତାତିଗଲାଣି, ଆମେ ଏବେ ଆଡ଼୍ କରିବା ତେଜପତ୍ର। ଆସନ୍ତୁ ତେଜପତ୍ର ଆଡ଼୍ କରିବା। ତେଜପତ୍ର ମୁଁ ନେଉଛି, ଦେଖନ୍ତୁ। ତେଜପତ୍ର ପକାଇଲେ ତା'ର ଫ୍ଲେଭରଟା ଭଲ ଆସେ ଏବଂ ଟେଷ୍ଟ ବି ସେ ଏନହାନ୍ସ କରେ ଖେଚୁଡ଼ିର। ତ ଏବେ ଆମେ ନେକ୍ସଟ ପକାଇବା ଗୁଜୁରାତି, ତା ସାଙ୍ଗକୁ ଅଳେଇଚ। ମୁଁ ଦୁଇଟା ଗୁଜୁରାତି ନେଇଛି, ଗୋଟେ ବଡ଼ ଅଳେଇଚ ନେଇଛି, ତାକୁ କ୍ରାକ୍ କରିଦେଇଛି, ତ ସେ ସ୍ମେଲ୍ ଭଲ ଆସେ। ଏବେ 7-8ଟି ମୁଁ ଗୋଲମରିଚ ନେଇଛି, ତ ତାକୁ ଭଲସେ ତେଲ ଘିଅରେ ଆମେ ଫ୍ରାଏ କରିଦେବା। ତ ତା'ର ସ୍ମେଲ୍ଟା ପୁରା ନିଆରା। ଗରମ ମସଲା ଯଦି ଯେତେବେଳେ ଆପଣ ତେଲ ଘିଅରେ ପକାଇ ଭାଜୁଛନ୍ତି, ତା'ର ସ୍ମେଲ୍ ଖାଦ୍ୟର ଟେଷ୍ଟକୁ ଏନହାନ୍ସ କରିଥାଏ, ତ ଆର ଟେଷ୍ଟ ବଢ଼ିଯିବ। ତ ଆମର ଭାଜି ହେଇଯାଇଛି। ଏବେ ଆମେ ଆସନ୍ତୁ ଜିରା ପକାଇବା। ତ ଖେଚୁଡ଼ିରେ ଜିରା ନ ପକାଇଲେ ତ ଖେଚୁଡ଼ିର ଟେଷ୍ଟ ଏତେ ଆସିନଥାଏ, ତ ନିହାତି ଜିରା ପକାଇବେ। ଜିରାରେ ବହୁତ ମେଡ଼ିସିନାଲ୍ ପ୍ରପର୍ଟି ରହିଛି, ଯେଉଁଟାକି ହେଲ୍ଥ ପାଇଁ ଭଲ। ତ ଆକୁ ନିହାତି ଜିରା ଆପଣ ଖାଦ୍ୟରେ ସବୁବେଳେ ସାମିଲ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ତ ଜିରାକୁ ଚାଲନ୍ତୁ ଭଲସେ ଫ୍ରାଏ କରିଦେବା। ଫ୍ରାଏ ହେଲାଣି, ଦେଖନ୍ତୁ କେତେ ଜୋର ହିଟ୍ ରହିଛି ହାଣ୍ଡିର। ତ ଆମର ଏବେ ଫ୍ରାଏ ହେଇଯାଇଛି। ଏବେ ଆସନ୍ତୁ ଆମେ ବାସୁମତୀ ଚାଉଳ ଆଡ଼୍ କରିବା। ଆପଣ ଚାହିଁଲେ ଅନ୍ୟ ଚାଉଳରେ ବି କରିପାରିବେ, କିନ୍ତୁ ବାସୁମତୀ ଚାଉଳରେ ରୋଷେଇ କଲେ ତା'ର ଚାଉଳର ସ୍ମେଲ୍ ଗୋଟେ ନିଆରା ଏବଂ ଭଲ ବାସ୍ନା ଆସେ, ଖେଚୁଡ଼ି ବି ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏବେ ଚାଲନ୍ତୁ ଆମକୁ ଆମେ ଭଲସେ ମିକ୍ସଅପ୍ କରିବା। ତ କେତେ କଲରଫୁଲ୍ ଲାଗୁଛି, ୟେଲୋ ସହିତ ହ୍ୱାଇଟ୍ର ମିକ୍ସଅପ୍, ୟେଲୋଇସ୍ କଲର୍ ହେଇଗଲାଣି। ତ ଆକୁ ଭଲସେ ମିକ୍ସ କରିବା, ଭଲସେ ଭାଜିବା। ଯଦି ଆପଣ ତେଲ ଘିଅରେ ଆକୁ ଭଲସେ ନ ଭାଜୁଛନ୍ତି ଚାଉଳକୁ, ତେବେ ଖେଚୁଡ଼ିର ଟେଷ୍ଟ ଏତେ ଭଲ ଆସିନଥାଏ। ଭଲସେ ଭାଜିଦେଲେ ଆଉ ବେଶୀ ଟାଇମ୍ ବି ବଏଲ୍ ହେବାକୁ ଟାଇମ୍ ଲାଗେନି, ତ ଇଜିଲି ବହୁତ କମ୍ ସମୟରେ ହେଇଯାଇଥାଏ। ଭଲସେ ଫ୍ରାଏ କରିବା। ଦେନ୍ ଆମେ ଆସନ୍ତୁ ମୁଗ ଡାଲି ପକାଇବା। ତ ଖେଚୁଡ଼ିରେ ତ ମୁଗ ଡାଲି ତା'ର ଟେଷ୍ଟକୁ ଆହୁରି ଦୁଇଗୁଣା କରିଦିଏ, ତ ମୁଗ ଡାଲି ପକାଇଲେ ତା'ର ଟେଷ୍ଟ ଭଲ ଆସିଥାଏ। ଚାଲନ୍ତୁ ଭଲସେ ଆକୁ ମିକ୍ସ କରିଦେବା ଏବଂ ଭଲସେ ଭାଜିଦେବା, ଯେଉଁଟାକି ଟେଷ୍ଟ ଆର ଭଲ ଆସିବ। ଦେଖନ୍ତୁ, ଆମର ଭାଜି ହେଇ ଆସିଲାଣି। ଏବେ ଆସନ୍ତୁ ଆମେ ନଡ଼ିଆ କୋରା ପକାଇବା। ମୁଁ ଫାଳେ ନଡ଼ିଆର କୋରା ନେଇଛି, ତ ବେଶୀ ନେଲେ ଭଲ ଲାଗିବନି। ତ ଏତିକି ଚାଉଳକୁ ଏତିକି ନଡ଼ିଆ କୋରା ପୁରା ଠିକ୍ ଅଛି। ତ ଚାଲନ୍ତୁ ଆକୁ ଭଲସେ ଗୋଳେଇ ଦେବା ନଡ଼ିଆ, ଚାଉଳ, ମୁଗ। ଏବେ ମୁଁ ଲୁଣ ପକାଇଲି, ତ ସ୍ୱାଦ ଅନୁଯାୟୀ ଆପଣ ଲୁଣ ପକାଇବେ। ତ 2 ସ୍ପୁନରେ ମୋର ଲୁଣରେ ହେଇଯିବ। ତ ଆସନ୍ତୁ ଆକୁ ଭଲସେ ମିକ୍ସ କରିଦେବା, ଲୁଣ ସହିତ ଚାଉଳ, ନଡ଼ିଆ, ମୁଗ। ତ ଆକୁ ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇ ଭାଜିଦେଲେ ଆର ଟେଷ୍ଟ ଆହୁରି ଦୁଇଗୁଣିତ ହେଇଯିବ। ତ ନିହାତି ଭାଜିବା ଦରକାର ଭଲ ଭାବରେ, ନହେଲେ ତ ଟେଷ୍ଟ ଏତେ ଭଲ ଆସିବନି କି ଖେଚୁଡ଼ି ଏତେ ସଫ୍ଟ ବି ହେବନି।
ଏବେ ଆସନ୍ତୁ, ମୁଁ ଦେଉଛି ଗାଈ କ୍ଷୀର, ଯେଉଁଟାକି ଆଗରୁ ବଏଲ୍ କରି ରଖିଥିଲି। ତ ଗାଈ କ୍ଷୀର ଦେଲେ ତା'ର ଟିକେ ଟେଷ୍ଟ ଟିକେ ଭଲ ଆସେ ଖେଚୁଡ଼ିର, ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ଦେଲି ଗାଈ କ୍ଷୀର। ଆସନ୍ତୁ, ଭଲସେ ଆକୁ ମିକ୍ସ କରିଦେବା। ତ ଦେଖନ୍ତୁ, ଗାଈ କ୍ଷୀର ଦେଇକି ଆପଣ କେବେ ଯଦି ଖେଚୁଡ଼ି କରୁଛନ୍ତି, ବନାନ୍ତୁ, ଦେଖନ୍ତୁ ତା'ର ଟେଷ୍ଟ ଟିକେ ଡିଫରେଣ୍ଟ ଆସିବ ନର୍ମାଲ୍ ଖେଚୁଡ଼ି ଠାରୁ, ଭଲ ଲାଗେ ତା'ର ଟେଷ୍ଟଟା। ଦେଖନ୍ତୁ, ତାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ତା କେତେ କଲର୍ ବି ଟିକେ ଚେଞ୍ଜ ହେଇଗଲାଣି, ଲୁକ୍ କେତେ ସୁନ୍ଦର ଲାଗୁଛି, ବ୍ୟୁଟିଫୁଲ୍। ଏବେ ମୁଁ ପାଣି ଦେଲି ବଏଲ୍ କରିବା ପାଇଁ। ପାଣି ଆଗରୁ ବଏଲ୍ କରି ରଖିଥିଲି, ତ ଗରମ ପାଣି ମୁଁ ଆଡ଼୍ କରୁଛି, କେବେ ବି ଥଣ୍ଡା ପାଣି ଆଡ଼୍ କରିବେନି। ତାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଭାଜିଲା ପରେ ତା'ର ଲୁକ୍ଟା କେତେ ସୁନ୍ଦର ଆସୁଛି। ତ ସବୁ ପ୍ରକାର କଲରଫୁଲ୍ ଲାଗୁଛି, ବ୍ଲାକ୍, ୟେଲୋ। ଦେଖନ୍ତୁ, ଭଲସେ ଗୋଳେଇ ଦେବା। ତ ଆକୁ ଆମେ ଏବେ ମୁଁ ଅନ୍ନପୂର୍ଣ୍ଣା ପତ୍ର ପକାଉଛି, ଯେଉଁଟାକି ଆର ସ୍ମେଲ୍ ନିଆରା ଆସେ। ଅନ୍ନପୂର୍ଣ୍ଣା ପତ୍ର ଯଦି ଆପଣ ପକାଇକି ଭାତ ରୋଷେଇ କରୁଛନ୍ତି କି ଖେଚୁଡ଼ି ରୋଷେଇ କରୁଛନ୍ତି, ତା'ର ସ୍ମେଲ୍ ଆଉ ଫ୍ଲେଭର୍ ଡିଫରେଣ୍ଟ ଆସେ, ଖାଇବାର ଇଚ୍ଛା ଶକ୍ତିକୁ ଦୁଇ ଗୁଣ କରିଦେଇଥାଏ। ତ ଦେଖନ୍ତୁ, ଆମ ଖେଚୁଡ଼ିରେ ଆମେ ଏବେ ଚିନି ପକାଇବା। ତ ମୁଁ ଚିନି ଆଡ଼୍ କରୁଛି 250 ଗ୍ରାମର। ଆପଣ ଯେତିକି ମିଠା ଚାହାନ୍ତି, ସେଇ ଅନୁଯାୟୀ ଚିନି ଆଡ଼୍ କରିବେ। ତ ଆମର କମ୍ ମିଠା ଆମେ ଖାଇବୁ, ଯେହେତୁ ଆମ ଘରେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ସେଥିପାଇଁ ମୁଁ କମ୍ ମିଠା ଦେଇକି ଖେଚୁଡ଼ି ବନାଉଛି। ଆପଣ ଆପଣଙ୍କର ଇଚ୍ଛା ଅନୁଯାୟୀ ଚିନି ପକାଇବେ। ଆପଣ ଯେତିକି ଆପଣଙ୍କୁ ମିଠା ଭଲ ଲାଗେ, ସେଇ ଅନୁଯାୟୀ ଚିନି ଆଡ଼୍ କରିବେ। ତ ମୁଁ କମ୍ ମିଠା କରିବାକୁ ଚାହୁଁଛି, ସେଇଥିପାଇଁ କମ୍ ଚିନି ଆଡ଼୍ କଲି। ତ ଦେଖନ୍ତୁ, କେତେ କଲରଫୁଲ୍ ଲାଗୁଛି, ୟେଲୋ କଲର୍। ତ ଆଉ ଟିକେ ମୁଁ ପାଣି ଆଡ଼୍ କଲି। ଆପଣ ଯେତିକି ଚାଉଳ ନେଇଥିବେ ଯେଉଁ ପାତ୍ରରେ, ସେଇ ପାତ୍ରରେ ସେତିକି ପାଣି ଆଡ଼୍ କରିବେ। ତ ମୁଁ କଂସାରେ ଚାଉଳ ନେଇଥିଲି, ତ ସେଇ କଂସାରେ ମୁଁ ପାଣି ଆଡ଼୍ କଲି। ତ ଏବେ ମୁଁ ଲିଡ଼୍ ଦେଇ ଦେଇକି ବଏଲ୍ କରିବାକୁ ଛାଡ଼ି ଦେଉଛି 15 ମିନିଟ୍ ପର୍ଯ୍ୟନ୍ତ। ଏବେ 15 ମିନିଟ୍ ହେଇଯାଇଛି, ଲିଡ଼୍ ଖୋଲିବା। ଦେଖନ୍ତୁ, ଅଲରେଡ଼ି ଆମର ଅଲମୋଷ୍ଟ ବଏଲ୍ ହେଇଗଲାଣି। ତ ଲୁକ୍ ବି ବଢ଼ିଆ ଆସିଛି। ଦେଖନ୍ତୁ, ଭଲ ଆସିଛି ଖେଚୁଡ଼ି। ଦେଖନ୍ତୁ, କେତେ ମଲମଲ ହେଇଛି। ମାଟି ହାଣ୍ଡି ଖେଚୁଡ଼ିର ଟେଷ୍ଟ କେହି ଦେଇପାରିବେନି। ଅଲମୋଷ୍ଟ ବଏଲ୍ ହେଇଗଲାଣି ଆମର। ବାମ୍ଫ ବାହାରୁଛି, ଦେଖନ୍ତୁ କେତେ ଶୀଘ୍ର ଜଲ୍ଦି ଆମର ଖେଚୁଡ଼ି ବନିଗଲା ମାଟି ହାଣ୍ଡିରେ। ବାମ୍ଫ ଦେଖନ୍ତୁ କେତେ ବାହାରୁଛି। ଆଉ ଆମେ 5 ମିନିଟ୍ ଛାଡ଼ିଦେବା ପୁରା ବଏଲ୍ ହେଇଯିବାକୁ। ଆସନ୍ତୁ, ଏବେ ଦେଖିବା ଲିଡ଼୍ ଖୋଲିକି ଖେଚୁଡ଼ି। ଦେଖନ୍ତୁ, ଫୁଲି ପୁରା ରେଡ଼ି ହେଇଛି, ଭଲ ଆରୋମା ଆସିଲାଣି, ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ତ ଲୋଭ ଲାଗିଲାଣି, ପୁରା ମନ୍ଦିର ଖେଚୁଡ଼ି ବଢ଼ିଆ ଲାଗୁଛି। ତ ସ୍ମେଲ୍ ବଢ଼ିଆ ଆସୁଛି। ଦେଖନ୍ତୁ, ମଲମଲ ଅଛି, ଝୁରଝୁରା ଅଛି, ତ କିଛି ଲାଗିନି। ମାଟି ହାଣ୍ଡିରେ ଇଜିଲି ଅତି କମ୍ ସମୟରେ ରୋଷେଇ ହେଇଗଲା। ତ ଦେଖନ୍ତୁ, ପୁରା ବଏଲ୍ ହେଇଯାଇଛି, ଟେଷ୍ଟ ବି ଭଲ ଆସିବ ଜଣାପଡ଼ୁଛି। ଦେଖନ୍ତୁ, କେତେ ଜୋର ବାମ୍ଫ ବାହାରୁଛି। ତ ମାଟି ପାତ୍ରରେ ଯଦି ଆପଣ ରୋଷେଇ କରୁଛନ୍ତି, ବହୁତ ଟାଇମ୍ ଗରମ ରହିବା ସହିତ ବହୁତ ଶୀଘ୍ର ହେଇଯିବ। ଇଜିଲି ଅଳ୍ପ ସମୟ ଭିତରେ ଆପଣଙ୍କ ଖାଦ୍ୟ ପ୍ରସ୍ତୁତ ହେଇଯିବ। ଆପଣ ଟ୍ରାଏ କରନ୍ତୁ ସବୁବେଳେ ମାଟି ପାତ୍ରରେ ରୋଷେଇ କରିବାକୁ, କାରଣ ସବୁ ପ୍ରକାର ଗୁଣାତ୍ମକ ଆପଣ ପାଇପାରିବେ। ଦେଖନ୍ତୁ, ଆମର ହେଇଯାଇଛି ଏବେ ରେଡ଼ି ମାଟି ହାଣ୍ଡି ସାଦା ଖେଚୁଡ଼ି, ଯେଉଁଟାକି ସୋମବାରିଆ ଆରାମସେ ଆମେ ଖାଇପାରିବା ଘରେ ବସିକି। ଦେଖନ୍ତୁ, ମାଟି ହାଣ୍ଡି ଖେଚୁଡ଼ି ପ୍ରସ୍ତୁତ। ଯଦି ଆପଣଙ୍କୁ ଏଇ ଖେଚୁଡ଼ି କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ, ମାଟି ହାଣ୍ଡି ଖେଚୁଡ଼ି ତା'ର ଲୁକ୍ କେତେ ସୁନ୍ଦର ଆସୁଛି। ତ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ କହିବେ। ଏବେ ଆମର ପ୍ଲେଟ୍ରେ ବଢ଼ା ହେଲାଣି ମାଟି ହାଣ୍ଡି ଖେଚୁଡ଼ି। ସମସ୍ତେ ଖାଇବାକୁ ପ୍ରସ୍ତୁତ ହେଇଗଲେଣି, ଭୋକ ଲାଗିଲାଣି। ତ ପ୍ଲିଜ୍ କମେଣ୍ଟରେ କହିବେ କେମିତି ଲାଗିଲା ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। Thanks for watching, bye bye.